ଷ୍ଟଡି ସ୍ପିଚ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଶିଶୁ ଦିବସ ଉପରେ ସୁନ୍ଦର ଓଡ଼ିଆ ଭାଷଣ। ସମ୍ମାନନୀୟ ମୁଖ୍ୟ ଅତିଥି, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ମୋର ପ୍ରିୟ ସାଙ୍ଗସାଥୀ, ଆଜି ହେଉଛି ଏକ ବହୁତ ଖୁସିର ଦିନ, କାରଣ ଆଜି ହେଉଛି ଶିଶୁ ଦିବସ। ପ୍ରତିବର୍ଷ ନଭେମ୍ବର 14 ତାରିଖରେ ଏହି ଦିବସ ପାଳନ କରାଯାଏ। ଏହି ଦିନ ଆମେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜୟନ୍ତୀ ମଧ୍ୟ ପାଳନ କରୁ। ପଣ୍ଡିତ ନେହେରୁଙ୍କର ପିଲାମାନଙ୍କ ପ୍ରତି ଅଶେଷ ସ୍ନେହ ଥିଲା। ସେ ସବୁବେଳେ କହୁଥିଲେ ଯେ ଶିଶୁମାନେ ହେଉଛନ୍ତି ଦେଶର ଭବିଷ୍ୟତ। ସେ ପିଲାମାନଙ୍କ ସହ ଖେଳିବାକୁ ଏବଂ କଥାବାର୍ତ୍ତା କରିବାକୁ ବହୁତ ଭଲ ପାଉଥିଲେ। ସେଥିପାଇଁ ତାଙ୍କୁ ସମସ୍ତେ ଆଦରରେ ଚାଚା ନେହେରୁ ବୋଲି ଡାକୁଥିଲେ। ଶିଶୁ ଦିବସ ଆମକୁ ମନେ ପକାଇ ଦିଏ ଯେ ପ୍ରତ୍ୟେକ ଶିଶୁର ଶିକ୍ଷା, ସ୍ନେହ ଏବଂ ଉତ୍ତମ ପରିବେଶରେ ବଢ଼ିବାର ଅଧିକାର ଅଛି। ସେହିପରି ଆମେ ପିଲାମାନେ ମଧ୍ୟ ଭଲ ପାଠ ପଢ଼ିବା, ଅନୁଶାସନରେ ରହିବା ଏବଂ ବଡ଼ମାନଙ୍କୁ ସମ୍ମାନ ଦେବା ଉଚିତ। ଆମର ଏହି ଛୋଟ ଛୋଟ ପ୍ରୟାସ ଦିନେ ଏକ ସୁନ୍ଦର ଓ ଶକ୍ତିଶାଳୀ ଦେଶ ଗଠନ କରିବାରେ ସାହାଯ୍ୟ କରିବ। ଆଜି ଆମେ ଶପଥ ନେବା ଯେ ଆମେ ଚାଚା ନେହେରୁଙ୍କ ସ୍ୱପ୍ନକୁ ସାକାର କରିବା ଏବଂ ଦେଶ ପାଇଁ ଆଦର୍ଶ ନାଗରିକ ହେବା ପାଇଁ ଚେଷ୍ଟା କରିବା। ସମସ୍ତଙ୍କୁ ପୁଣି ଥରେ ଶିଶୁ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଭାଷଣଟିକୁ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ।